Welcome back to my new vlog. ଆଜିକା ବ୍ଲଗ୍ ଗୋଟେ ମୋର ହେବାକୁ ଯାଉଛି ଗୋଟେ ପ୍ୟାକ୍, ମାନେ ଅନବକ୍ସିଂ ବା ପ୍ୟାକ୍ ଗୋଟେ ଖୋଲିବି। ମୁଁ ଯାହା ବି ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି, ୱେୟାରିଂ ଉପରେ ଦୁଇଟା ଟି ସାର୍ଟ ଅର୍ଡ଼ର କରିଥିଲି। ତ ମୁଁ ଭାବିଥିଲି ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଅର୍ଡ଼ର ଅନଲାଇନ୍ରେ, କାରଣ ମୁଁ ଅନଲାଇନ୍ରେ ସବୁ କିଛି ଅର୍ଡ଼ର କରିଛି, କିନ୍ତୁ ୱେୟାରିଂ ଉପରେ କିଛି ମୁଁ ଜିନିଷ ଅର୍ଡ଼ର କରେ ନାହିଁ। ମୋତେ ଭଲ ଲାଗେନି ଅର୍ଡ଼ର କରିବାକୁ, କାରଣ ମୋର ସେଗୁଡ଼ା ଫିଟିଂ ନିଏ ନାହିଁ ମୋତେ। ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଅର୍ଡ଼ର କରିଛି ମୋ ଭଉଣୀ କହିଥିବାରୁ। ତ ଅଲରେଡ଼ି ତା ପାଖକୁ ସେ ଆକ୍ଚୁଆଲି ତା ମୋବାଇଲ ମୁଁ ଅର୍ଡ଼ର କରିଥିଲି। ଅଲରେଡ଼ି ତା ପାଖକୁ କଲ୍ ଚାଲି ଆସିଛି ଯେ ଜିନିଷ ପହଞ୍ଚି ଯାଉଛି। ତ ମୋତେ ସେ ସେଥିପାଇଁ କଲ୍ କରିଥିଲା ଯେ ଭାଇ, ତୋ ପାଇଁ ଜିନିଷ ପହଞ୍ଚିଗଲାଣି, ପଇସା କେତେବେଳେ ଦେବୁ? ତ ମୁଁ ଏକା ଅଫିସରେ ଅଛି, ଦେଖିପାରୁଥିବେ ଅଫିସର ବ୍ଲଗ୍ କେତେବେଳେ ଗୋଟେ ବନେଇଦେବି, ଅଫିସର ଡିଟେଲ୍ସ ମୁଁ କ'ଣ କ'ଣ କରେ, ଅଲଗା ଜିନିଷ। ତ ମୋତେ କହିଲା, ଭାଇ, ପଇସା ଦେବୁ? ତ ମୁଁ ଯିବାକୁ ପଡ଼ିବ, ମୋତେ ପଇସା ଦେବାକୁ ପଡ଼ିବ। ପଇସା ଦେଇକି ଯାଇକି ମୋତେ ସେଇଟା ଅନବକ୍ସିଂ ବି କରିକି ଦେଖେଇବି ଯେ କେମିତିଆ କ'ଣ କମ୍ବୋ ଟି ସାର୍ଟ ମଗେଇଥିଲି। ତ ନ ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଦେବି, କିଛି ଅସୁବିଧା ନାହିଁ। ତ ଭାବୁଛି ମୋର ତ ଏଠୁ ଅଫିସରୁ ଘରକୁ ଯିବାକୁ ପଡ଼ିବ। ଘରେ ଯାଇକି ତାକୁ ଆଣିବି, ଆଣିକି ଅନବକ୍ସିଂ କରିବି। ତ ବାକି ଦେଖାହେବ, ଘରେ ଯାଇକି ଦେଖାହେବ। ସେ ଘରେ ଆସି ପହଞ୍ଚି ମୁଁ ଏଠୁ ଇଏ ରିସିଭ୍ କରିନି, କାରଣ ଦୁଇଟା ମୋର ମୋ ଭାଇର ବି ଅର୍ଡ଼ର ଅଛି। ତ ମୁଁ କହିଲି ଏଠୁ ରିସିଭ୍ କଲେ ଅସୁବିଧା ହେଇଯିବ, ଅଫିସରେ କାହିଁ ରଖିବି, ଡାଇରେକ୍ଟ ଘରକୁ ମୁଁ ପଳେଇବି ଯାଉଛି, ଅଳ୍ପ ବାଟ ଏଇଠୁ। ତ ଦେଖାହେବ ଅନବକ୍ସିଂରେ, ଟୋଟାଲ୍ ଦେଖାହେବ। ଫ୍ରେଣ୍ଡସ୍, ହାଏ, ଯେମିତି ଦେଖିପାରୁଥିବ, ମୁଁ ଏଇକା ଶୋଇକି ଉଠିଲି। ବର୍ତ୍ତମାନ କଲ୍ ଚାଲି ଆସିଛି ତାଙ୍କର ଯେ ଅଲରେଡ଼ି ଆମ ଛକ ପାଖରେ ପହଞ୍ଚାଇ। ଦେଖିଥିବ, ମୁଁ ମୋର ଏକା ଶୋଇକି ଉଠି ସେତେବେଳେ ମୁଁ ଯେତେବେଳେ ଇଣ୍ଟ୍ରୋ ଦେଇଥିଲି, ଟାଇମ୍ ହେଇଥିଲା। ସେତେବେଳେ ଟାଇମ୍ କେଇଟା ହେଇଥିଲା ଯେତେବେଳେ ତୁ ମୋତେ କଲ୍ କରିଥିଲୁ ଯେ ସେମାନେ ଭାଇ ମୋତେ କଲ୍ କରିଥିଲେ ଯେ? ଆବେ, ସେତେବେଳେ ନୁହଁ, ଯେତେବେଳେ ମୋତେ ସକାଳୁ ଜଣେଇଥିଲୁ 10ଟା ବେଳେ। ସେ 10ଟା 11ଟା ପାଖାପାଖି ହେବ ସେଇ ଟାଇମ୍ ବେଳକୁ। ସେତେବେଳେ କଲ୍ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ କେଉଁଠି, ମାନେ ଲିଜା ଫୋନ୍ ଅର୍ଡ଼ର ହେଇଥିଲା। ତ ସେତେବେଳେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ କେଉଁଠି, କେଉଁ ଛକ, ଇଆଡ଼େ ସିଆଡ଼େ ଜମା ବୁଝିଥିଲେ ସବୁ। ଆସିକି ହେଇଗଲାଣି 3:30 ଅଇକା ବାଜିଛି। ମାନେ ଭାବୁଥାଅ କେତେ ଲେଟ୍ ଆଙ୍କର। ଆକ୍ଚୁଆଲି ଆଙ୍କର ଡେଲିଭରି ମାନେ କେତେବେଳେ ବହୁତ ଫାଷ୍ଟ, ପୁଣି କେତେବେଳେ ଏତେ ଲେଟ୍, ଜଣାପଡ଼ୁନି ଆମକୁ। ମୋତେ କହିଲା ଆକ୍ଚୁଆଲି 20 ଅଗଷ୍ଟରେ ମୋର ମାଲ ଆସି, ମାନେ ମୋର ଜିନିଷ ଆସି ଘରେ ପହଞ୍ଚିବ। ଆଜି 14 ଅଗଷ୍ଟ, ମୋର ଏତେ ଜଲ୍ଦି ମାଲ ଆସି ପହଞ୍ଚି, କିନ୍ତୁ କଲ୍ କରି ସକାଳୁ ପଚାରୁଛନ୍ତି, ଆସିକି ଏବେ। ଆମ ଲିଜାର ଗୋଟେ 23ରେ ଗୋଟେ ଜିନ୍ସ ତାର ପହଞ୍ଚିବାର ଥିଲା, ତାର ପହଞ୍ଚ। ତୋର କେଉଁ ଡେଟ୍ରେ ଆଇଲା? କାଲି ଆଇଲା। ହଁ, ତାର କାଲି ଆଇଲା, ମାନେ 13କୁ, ମାନେ 23ରୁ 13। ମୁଁ ଭାବୁଛି ଇଏ ଗୋଟେ ଏମିତିଆ ଗୋଟେ ଅନଲାଇନ୍ ଷ୍ଟୋର୍ ଯେଉଁଟାକି ଯେତେ ଲେଟ୍ ତୁମକୁ ଡେଟ୍ ଦେଖେଇବ, ସେ ସେତେ ଜଲ୍ଦି ଆସି ପହଞ୍ଚିଯିବ, କିନ୍ତୁ ସକାଳେ କହିକି ଆସି ସନ୍ଧ୍ୟାବେଳେ ଲଗେଇଦେବ। ବାକି ଏଇ ହେଲା ଜିନିଷ। ମୁଁ ଯାଉଛି, ଇଣ୍ଟ୍ରୋରୁ ଆଜି ପର୍ଯ୍ୟନ୍ତ ଖାଲି ଗପ ହେଇଗଲାଣି। ଅଇକା ଯିବି ତାଙ୍କ ପାଖକୁ ରିସିଭ୍ କରିବାକୁ ମୋର କମ୍ବୋ ପ୍ୟାକ୍, କ'ଣ ତା ନା, ଟି ସାର୍ଟ। ଚାଲ, let's go. ପଳେଇ ଆଇଲେଣି, ଦେଖିପାରୁଥିବେ ସେକରେ। ଲିଜା, ଲିଜା ଧର। 261। ଏଇଟା କ'ଣ କେଉଁ ଗୁନୁର ବି ଆଇଛି ଏକାଥରେ?
ଗୁନୁର। ଏଥିରେ କ'ଣ ଅଛି?
ବାଟ ପାଉନଥିଲ ନା କ'ଣ?
ଫାଷ୍ଟ ତ ଟିକେ ଧୀରେ ଧୀରେ ଯେଉଁମାନେ ମଗଉଛନ୍ତି ତାଙ୍କୁ ମାନେ ଇଏ ହେଇଯାଉଛି।
ଆସିଥିଲ ବୋଧେ ଏଠିକି, ଆଉ ଥରେ ଆସିଥିଲ?
ନା।
ଆସିନଥିଲ? ଯାର ବା ଆସିଥିଲ?
ନା, ଆଉ ଜଣେ ଆସିଥିଲା।
ଆଉ ଦୁଇ ତିନି ଜଣ ଆଇଲେଣି।
ଆମାଜନ କେମିତି ଯାଇଥିଲେ ଜଣେ।
ତମ ଫଟୋ ଉଠଉଛୁ।
ଭାଇ।
ଏଇଟାକୁ ସରକାର ସାହି କହୁଛନ୍ତି।
ଆଜ୍ଞା।
160 ବା।
ଗଣିବା ଯଦି।
ଓହୋ, 260।
ମୁଁ ଭାବିଲି ହିସାବ କିତାବ ଭୁଲିଗଲୁ ବୋଧେ, ଆକାଉଣ୍ଟିଂ କାମ କରି। କେତେ ଥର ସେ ପଇସା ହିସାବ କରୁ, ଗଣି ପାରୁନୁ ରେ।
ଆରେ କ'ଣ ସେଇଟା, ପଇସା ଗଣିବ କ'ଣ, ପାଣି ପିଇବ ଛାଣି, ପଇସା ନବ ଗଣି, ହେଲା, ସେଇଟା ମନେ ରଖ।
ଛାଣି ପଇସା ଗଣିବ।
ଦଉଛୁ ନଉଛୁ।
260 ତୁ ଠିକ୍ ଦେଇଥାଉ କି ନ ଦେଇଥାଉ।
କାଳେ ଅଧିକା ଦେଇଥା।
ଦୁଇଟା ପଳେଇ ଯାଇଛି।
ଯେତେବେଳେ ମୋର ଫାଷ୍ଟ।
ଏଇଟା 261 ଆର 261, ମାନେ 261 ପୁରା ନେବେ।
ଆନୁ ଆଉ ପଇସା ତୋର।
ଠିକ୍ ଅଛି, ତ ପଇସା ଗୁନୁ ପଇସା ମୁଁ ଦେବି, ତା ପଇସା ସେ ତାର।
ଗୁନୁର ବା ଏଇଗୁଡ଼ିକ।
ହୁଁ।
76।
ଛଅ କ'ଣ 76? 261।
ଏଇଟା ହେଉଛି 370।
ହଁ, ମୁଁ ସେତେ ଚାଲ।
ଚାରି ପାଞ୍ଚ।
76।
2000 ଟଙ୍କିଆ ଗୋଟେ ଚେଞ୍ଜ ଆଉ।
ଏଇ ଗଞ୍ଜି ଗୁନୁର।
ଲିଜା, ଦେଖିଲୁ ତ ଫୋନ୍ ପଛ ପଛ ମୋର ଗୋଟେ 2000 ଟଙ୍କିଆ ନୋଟ। ଦେଖେ, ପର୍ସ କ'ଣ ଅଛି ଦେଖେ।
ଏ ପୋଟଳ ପାନ ଭାଙ୍ଗି।
ଖୋଲିବି?
ଖୋଲିବି। ଗାଁରେ ବୋଧେ ରହୁନ ବୋଧେ।
ଖୋଲିବି।
ସହର ଫହର ଏରିଆରୁ ଆଇଛ ବୋଧେ।
ଖୋଲିବି କାଇଁ ବାପା, ଇଏ କିଏ ବାପା ବୋଉ?
ମାମି ନା।
ଇଏ ମାଉସୀ ଦେଇଥିଲେ।
ମା ବାପା ଫଟୋ ରଖ।
ଦେ, ଦଉନୁ।
ମାଉସୀ ଫଟୋ ରଖୁଛି, ମାଉସୀ ଡକ୍ୟୁମେଣ୍ଟ।
ହେଇଗଲା ପା?
ଧର।
ହେଇଗଲା।
ଚନ୍ଦନ ପୋଖରୀଟା କୋଉ
ଆଗରେ, ଆଗରେ।
ସେଇ ଆଗରେ।
ଗୋପାଳପୁର।
ମୋର ଜିନିଷ ଆସିଗଲା। ଏଇ ଇଏ ବହୁତ ବଡ଼ ବଡ଼ ବ୍ୟାକଗ୍ରାଉଣ୍ଡ, ଫଡ଼ ଫଡ଼।
ବାପାର ଜବର ପଇସା ହେଇଗଲାଣି।
ବ୍ୟାକଗ୍ରାଉଣ୍ଡ।
ପଇସା ହେଇଗଲାଣି, ପଇସା ଉପରେ ଏତେ କଥା ଆସୁଛି।
ବ୍ୟାକଗ୍ରାଉଣ୍ଡ ଫଡ଼ ଫଡ଼। ମୁଁ ସେଇଠି ଜିନିଷ କିଣୁଛି। ଆଁ? ଆଉ ହଁ, ଅଧିକା ପଇସା ହେଇଗଲେ ବି ଆମେ କ'ଣ କରିବୁ? ସେଇ କାମ କରିବୁ ଆଉ କ'ଣ। Actually I am super excited for this. ତ ଆଜ୍ଞା ମୁଁ ଆଜ୍ଞା ଆକୁ ଅନବକ୍ସିଂ କରିଦେବି। ପ୍ୟାକିଂଟା, ଛୋଟିଆ ପ୍ୟାକିଂଟା ଖୋଲିଦେବି। ଏଇଟା কোনো ତୋର ନାହିଁ, ତୁ ଖୋଲିବି ଖୋଲ, ନହେଲେ ତାର ତ ମୁଁ ଖୋଲିବାର ନାହିଁ, ମୋର ଖୋଲିଦେବି। ମୋ ଦୁଇଟା ଗଞ୍ଜି, ମୋ ଗଞ୍ଜିରୁ ତା ଭାଗ ନାହିଁ। ବାକି ତ ମୁଁ ଦେଖିବି ଏଇଟା କେମିତି କ'ଣ ସିଷ୍ଟମ୍, ଆ ଦେହରେ କେମିତି କ'ଣ ଦେଉଛନ୍ତି ଆ ଭିତରେ।
ବଳ ନାହିଁ।
ତା ବଳ ନାହିଁ ଘରଟା ଖୋଲିବି ତ ପୁଣି ସାଇଜରେ। ଜିନିଷ ଖୋଲା ହେଇଗଲା।
ସେ ଶୋଇ ଶୋଇ ତାର ଖୋଲିଲା ବାସ୍।
ଆବେ ଏଇଟା, ଆବେ ଏଇଟା ମୋର, ଏଇଟା ମୋର।
ହଁ, ଦେ ତାକୁ ତାର।
ନାଇଁ ରେ।
ହଁ, ଖୋଲ ତୋର। ତୋର ଦିଟା ନା ସିଙ୍ଗି ତାର ଏଇଟା ଆଇଥିଲା।
ମୋର ଦିଟା। ମୋର ଧଳା ବା।
ଧଳା ଅଛି, ତୁ ଖୋଲୁନୁ। ତାର ଦେଖି ସେ ପାଗଳ ହେଇଗଲାଣି।
ଆରି କୋରି ମୋରି white and black combo pack, white and black. ମୁଁ ଆକ୍ଚୁଆଲି ମୁଁ ଗଞ୍ଜି ପିନ୍ଧିବାର ଅଛି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ। ଦେନ୍ ନେକ୍ସଟ ଆଉ କେତେବେଳେ ପିନ୍ଧିବି ମୋର ଜଣା ନାହିଁ।
ନେକ୍ସଟ ଆଉ ଗୋଟେ ମୋର।
ନେକ୍ସଟ ତାର ନୁହଁ ଜମା।
ଓହୋ।
ଦେଖି ଦିଅନ୍ତୁ କୁଲୁ। ଏ ଭାଇ ମୋର, ଏ ମାରିବ ମାରିବ, କେଡ଼େ ବଡ଼ ଏଇଟା। ମତେ ହବନି, ତୁ ମତେ ଦେଇଦେ ତୁ।
ତତେ ବି ହବନି ଦେଖ, ଇଏ ବାପାକୁ ହବ।
ଏଇଟା ବାପାଙ୍କୁ ହବ, ଏଇଟା ବାପାଙ୍କୁ ହବ।
ତୁ କହିଲୁ ମିଡିୟମ।
ଗଞ୍ଜି ଆଣିଛି, ବାପାଙ୍କୁ ହବ। ଆମର ଦେଖ, ଆମର
ବାପାଙ୍କୁ ହବ।
ଠିକ। ଏ ବସିଲୁ, ବସ, ଛିଡା ହେଲୁ, ଛିଡା ହେଲୁ।
ମତେ ହବ, ମତେ ହବ।
ଛିଡା ହବା।
ମୁଁ ତ ମୋ ପ୍ୟାକିଂ ଖୋଲିବିନି।
ପୁରା ସାଇଜ ସୁଇଜ ପିନ୍ଧୁନୁ ଟିକେ।
ହବ, ସାଇଜ ହବ ନାଇଁ, ପିନ୍ଧିଲେ ପିନ୍ଧିଲେ।
ଯା ତୁ ଗଞ୍ଜି ବାହାର। ଗଞ୍ଜିଟା କିନ୍ତୁ ଭଲ କପଡ଼ା, ସ୍ମୁଥ କପଡ଼ା, କିନ୍ତୁ ତାକୁ ହଉନି। ବାକି ଏ ତୁ ମୋ ଆଡକୁ ବୁଲା, ମୋ ଆଡକୁ ବୁଲା।
ବାପା।
ବାକି ସେ ତ ତାର ଦେଖିଦେବ, ଢୋଲା ଫୋଲା ଯାହା ପାଇଛି ଆଣିଛି, କିଛି ନାହିଁ। ତା ସାଇଜ କୋଉ ସାଇଜ ମଗେଇଥିଲୁ ତାକୁ?
ମିଡିୟମ।
ମିଡିୟମ ସାଇଜ। ମିଡିୟମ ଛୋଟ ନଥିଲା, ଛୋଟ ଛୋଟ।
ସ୍ମଲ।
ହଁ, ସ୍ମଲ ଏସ୍ ସାଇଜ।
ମ୍ୟାଚୁରିଟି।
ତୁ ଏସ୍ ସାଇଜ ମଗେଇଲୁ। ଛାଡ଼ ଛାଡ଼, ସେ ତାର ବି ଯାହା ବି ହଉ, ମୁଁ ମୋର ଆଜ୍ଞା ଚେକ୍ କରିବା ଟାଇମ୍। ଆକ୍ଚୁଆଲି ହ୍ୱାଇଟ୍ଟା ମୁଁ ଜମା ଖୋଲିବି ନା, କାରଣ ଦାଗ ଲାଗିଯିବ, ମୁଁ ଜମା ଚାହୁଁନି।
ଓହୋ ଓହୋ।
ରିସ୍କ ନେବାକୁ ମୁଁ ଚାହୁଁନାହିଁ।
ନା।
ତ ହ୍ୱାଇଟ୍ଟା ମୋର ସେମିତି ପ୍ୟାକିଂ ରହିବା କଥା ରହୁ।
ହଁ, ଦେଖ ଚିରା ଫଟା କଣ ପଡିଥିବ।
ହଁ, ଚିରା ଫଟା ବି ପଡ଼ିଥିବ। କାଳେ 15 ଡେଜ୍ ବା ଥାଏ ରିଟର୍ନ କରିବା ପାଇଁ, ରିଟର୍ନ କରିବା 15
ଦେଖାଯାଉନି।
15 ଡେଜ୍ ଥାଏ। ଆରେ ଜଷ୍ଟ ଉପରୁ କର, ମୁହଁ ଯେମିତି ଦେଖାଯିବ, ସବୁ ଦେଖାଯିବ। ମୁହଁ ଦେଖ, ମୁହଁ ସହିତ ଏଇଟା ମୁହଁ। ବାକି ଗଞ୍ଜି ଖୋଲା ହବା
କେତେ ଟଙ୍କା ଇଏ?
ଥରେ ବଡ ହେଇଥିବ।
କ୍ୟାପ୍ ବାଲା ମୁଁ। ୱାଓ, ମତେ ତ ହେଇଯିବ, ମୁଁ ଜାଣିଛି, ମତେ ତ ଏଇଟା ହେଇଯିବ, ମତେ ତ ହେଇଯିବ, ପରଫେକ୍ଟ ହବ।
ହାଉଡ଼ା ହବନି।
ମୁଁ ଜାଣିଛି, ମୁଁ ଆକୁ ଟ୍ରାଏ ମାରିକି ଅସନା କରିବାକୁ ଚାହୁଁନି। ମୁଁ ଜାଣିଛି ଏଇଟା ମତେ ହେଇଯିବ, ପରଫେକ୍ଟ ହେଇଯିବ।
ହଉ, ଆଉ ତାକୁ ରଖିଦେ।
ଦେଖିକି ଜାଣିପାରୁଥିବେ।
White ଟା ନଷ୍ଟ ହେଇଯିବ।
ମେ ବି ଦେଖ ଗୁନୁ, ଦେଖ ସେଠି ଗଲା ଆଉ କାମ, ଆଉ କସି କାମ, ଆଉ କସି କାମ, ସେଠି ଦେଖେଇଲୁ, ଆଉ କସି କାମ।
ଆମକୁ ପୁରା ଫିଟିଂ ନା।
ଭୂତ।
ଦୁଇ ଜଣ ନେଇକି ନିଜେ ପିନ୍ଧିବ। ତୁ ଆକୁ ନେଇକି।
ମୁଁ କଣ କାଇଁ, ମୁଁ ତୁ ତ ମାରୁନୁ।
ଦେଖ, ଦେଖ।
ତୁ ତ ମାରୁନି।
ରିଟର୍ନ ଇଏ କରିଦବୁ।
ବାକି ଏଇ ଗଞ୍ଜି ମୁଁ ଦେଖେଇବାକୁ ଚାହୁଁଛି। ଏଟା ଭଲ ତ, ଦେଖିଲୁ କୋଉଠି ଚିରା ଫଟା ନାହିଁ।
ସେଇଠି ତୁ ଦେଖିପାରିଲୁ।
ରିଟର୍ନ କରିଦବୁ।
ତମ ହାତରେ ହବନି, ଶୁଆ ତମେ ସେମିତି।
ବିଚାରା ଗୁନୁ ମୋ ମାନେ ୱିଦାଉଟ୍ ପରମିଶନ, ମୋର ଭାଇର ୱିଦାଉଟ୍ ପରମିଶନ ଆଣିଛି।
ପେଟଟା ତ ବାହାରିଛି।
ବାବା, ସେଥିରେ ତ ଏଡ଼େ ବଡ଼ ପେଟ ପାଇଁ ବାହାରିଲାଣି।
ଦେଖ, ଏଇଟା ବି ପରଫେକ୍ଟ ହବ। ଦେଖ ଭାଇ, ଏଇଟା ପରଫେକ୍ଟ ହବ।
ହେଇଗଲା, ପାଗଳା।
ହଁ, ପାଗଳା, ଏଇଟା ପରଫେକ୍ଟ।
ପିନ୍ଧୁ ପିନ୍ଧୁ ଦେଖିଆ ଟିକେ।
ନା, ପିନ୍ଧିକି ମୁଁ ତ ଜମା ଅସନା କରିବାକୁ ଚାହୁଁନି, କାରଣ ମୁଁ ଜାଣିଛି ମୋତେ ପରଫେକ୍ଟ ହବ। ମୁଁ ମୋ ସାଇଜ୍ ହିଁ ମଗେଇ ଦେଇଛି। ଆଉ ମୁଁ ତ ଏମିତି ଆଡୁ ସାଡୁ ମଗେଇବି ନା, ଯାହାର ସ୍ମଲ୍ ସାଇଜ୍ ମୁଁ ମିଡ଼ିୟମ୍ ସାଇଜ୍ କାହିଁ ମଗେଇବି ବିଚରା। ଲାର୍ଜ ମଗେଇଦେଲେ, ଲାର୍ଜ ମଗେଇଦେଲେ ବଡ଼ ବାପା ଭଳିଆ ଦେଖାଯାଇଥାନ୍ତା, ତ ବାପା ଭଳିଆ ଦେଖାଯାଉଛି ନର୍ମାଲି। ତ ଭଲ ହେଲା, ଯାହା ହଉ, ମୁଁ ତ ବହୁତ ଖୁସି। ମୋ ପରମିସନରେ ଯିଏ ୱିଦାଉଟ୍ ପରମିସନ୍ ନ ଆଣେ, ଏମିତି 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 ହିଁ ହୁଏ ହେଲା। ବାକି ମୋର ତ ପସନ୍ଦ। ବାକି ମୁଁ କପଡ଼ା ମୋବାଇଲ, ତୁ ହାତ ମାରି ଦେଖୁନୁ।
କପଡ଼ା କେମିତି ପଡ଼ିଛି? ବଢିଆ ପଡୁଛି।
ଆପଣ ବି ହାତ ମାରି ଦେଖିପାରନ୍ତି।
ପିଆଜି ଲାଗୁ।
ପିଆଜି ଲାଗି ଯାଇଛି ତାର। ତ I am super excited for this.
ବାବୁ ତ ଗଞ୍ଜିଟା ବଢିଆ କପଡ଼ା ପଡ଼ିଥିଲା।
ବଢିଆ କପଡ଼ା ପଡ଼ିଥାଏ, କିନ୍ତୁ ସେ ଯୋଉ ଦେଖାଯାଉଥିଲା, ଛାଡ଼। ଝାମେଲା କଲର, ଝାମେଲା କଲର ଗୋଟେ, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଥିବେ ଝାମେଲା କଲର। ସେଇ କଲର ବାବୁ ଭାଇର ପଡ଼ିଥିଲା। ବାବୁ ଭାଇ ଗଞ୍ଜି ଗୋଟେ ଆଣିଦେଲେ। ବାବୁ ଭାଇ ଗଞ୍ଜି ଆମାଜନ ଅର୍ଡର କରିଦେଲେ। ଏ no, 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 I just don't want to touch it. ତ ଏବେ ମୁଁ ଚାହୁଁଛି ଭିଡ଼ିଓଟାକୁ ଏଣ୍ଡ କରିବାକୁ, ଏଇଠି ଏଣ୍ଡ କରିଦେବେ, କାରଣ ମୁଁ ଭିଡ଼ିଓ ଯଦି ଏଣ୍ଡ ନ କରୁଛି, ମତେ ଏଣ୍ଡ କରିଦେବେ ମୋ ଗଞ୍ଜି ଫଞ୍ଜି ପିନ୍ଧିକି। ତ ଲିଜା, ଭିଡ଼ିଓ ଏଣ୍ଡ କରିଦେ। ପଛରେ 2000 ଟଙ୍କା ଅଛି, ତାକୁ ଜଗିଥା ନା, ସେ ଫୋନ ବି ସେ ଉଠି ପଳେଇବ ହେଲା, ତାକୁ ରଖିଥା। ସୋ ଦେଖା ହବ ନେକ୍ସଟ ବ୍ଲଗରେ, ନେକ୍ସଟ ଭିଡ଼ିଓରେ। ଚମକଦାର ଚମକଦାର ବ୍ଲଗ ନେଇକି ଆସିବି।
ନେଲା ତାର। ଭିଡ଼ିଓ।
ତ ରଖିଦେ, ରଖିଦେ, ରଖିଦେ।
Sorry ass DJ.